ହସ ହସ ମୁହଁ, ଗୁଲୁଗାଲିଆ ଚେହେରା, ଡେଇଁ ଡେଇଁ ଖେଳକୁଦରେ ମସଗୁଲ ଥିବା ପିଲାଟି ଆମ କ୍ୟାମେରା ଦେଖି ଲୁଚି ପଡ଼ିଲା। ଏ ହେଉଛି ପୁରୀର କାହ୍ନା। ବୟସ ମାତ୍ର 4 ବର୍ଷ। ଦୁନିଆ କ'ଣ ସେ ଜାଣିନି। ବାପା ଡାକ ଠିକ୍ ଭାବେ ଡାକିବା ବେଳକୁ ବାପା କୁଆଡ଼େ ଫେରାର। ମା ଓ କୁନି ଭଉଣୀଙ୍କ ସହ ହସ ଖୁସିରେ ବଞ୍ଚିଛି ସିନା, ହେଲେ ରୋଗ ଯନ୍ତ୍ରଣାରେ ଧନ୍ଦି ହେଉଛି। ଦୁନିଆ ଦେଖିବା ଆଗରୁ ବଞ୍ଚିବାକୁ ସଂଘର୍ଷ କରୁଛି। ଦଇବ ଦାଉ ସାଜିଛି ବୋଲି ଆପଣ କହିପାରନ୍ତି। କାହ୍ନା ମାଙ୍କ କହିବା ମୁତାବକ ଜନ୍ମରୁ ତାର ଖାଦ୍ୟନଳୀ ସରୁ ହୋଇଯାଇଛି। ଏହାର ଚିକିତ୍ସା ପାଇଁ ପ୍ରତି ମାସ ଇଞ୍ଜେକ୍ସନ ନେବାକୁ ପଡୁଛି, ଯାହାର ଦାମ 40,000 ଟଙ୍କା। ଅପରେସନ ହିଁ ଏହାର ସ୍ଥାୟୀ ସମାଧାନ ବୋଲି କହିଛନ୍ତି ଡାକ୍ତର। ସେଥିପାଇଁ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ମା ରସନା ନାୟକ। ପୁଅର ଚିକିତ୍ସା ପାଇଁ ଅଟୋ ଚଳାଇ ପରିବାର ପୋଷୁଥିବା ମା ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛି, ଆଉ ସାହାଯ୍ୟ ପାଇଁ ହାତ ପତାଇବାକୁ ବାଧ୍ୟ ହୋଇଛି।
ଆମର କାର୍ଡ଼ ଫାର୍ଡ଼ ନଥିବାରୁ ପିଲା ଏମ୍ସରେ ଚେକଅପ୍ ଚାଲିଛି, କିଛି ସୁବିଧା ମୋତେ ମିଳିପାରୁନି। ପିଲାର ଖାଦ୍ୟନଳୀ ସରୁ ହେଇଯାଇଛି ଜନ୍ମରୁ। ଆରେ ମୁଁ ଯେତିକି ରୋଜଗାର କରୁଛି, ପିଲାକୁ ଆଣିକି ଛୋଟବେଳୁ ଦେଖେଇଲିଣି ଏମ୍ସ ମେଡ଼ିକାଲରେ, ପ୍ରତି ମାସରେ ତାର ଗୋଟେ ଇଞ୍ଜେକ୍ସନ୍ ପଡ଼ୁଛି 40,000। ହେଲେ ଡକ୍ଟର ଏବେ କହୁଛନ୍ତି ନାଇଁ, ତାର ଆମେ ଅପରେସନ୍ କରିଦେବୁ। ପ୍ରତି ମାସରେ 40,000 ମୋ ପାଇଁ ସମ୍ଭବ ନୁହେଁ। ଅପରେସନ୍ ପାଇଁ ସେମିତି ତ ଡକ୍ଟର ଫିକ୍ସ କହିନାହାନ୍ତି ଯେ ତୁମର 20,000 ଲାଗିବ କି 50,000 ଲାଗିବ କି ଲକ୍ଷେ ଟଙ୍କା ଲାଗିବ, ସେମିତି କିଛି କହିନାହାନ୍ତି। ତାପରେ ସିଏ କହୁଛନ୍ତି ଆମେ ଦେବୁ ପୁରା ଡିଟେଲ୍ସ ଲେଖିକି ଏମ୍ଏଲ୍ଏକୁ। ଏମ୍ଏଲ୍ଏ ଦେଲେ 15 ଦିନ ଲାଗିବ। ପିଲାର ତ 24 ତାରିଖରେ ସାର୍ ଡେଟ୍ ଅଛି। ମାନେ ଯାହା ବି ହେଲେ ମୋ ହାତରେ 50,000 କି ଲକ୍ଷେ ଟଙ୍କା ନିହାତି ଦରକାର। ଆଉ ମେଡ଼ିସିନ ପତ୍ର ତ ସବୁ ଇଏ କରିବାକୁ ପଡ଼ୁଛି, କେଉଁଠୁ ଆଣିବି? ସ୍ୱାମୀ ନାହାନ୍ତି, ଛାଡ଼ିକି ପଳେଇଛନ୍ତି। ମୁଁ ଭାଇମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋ ପିଲାଙ୍କୁ କିଛି ସାହାଯ୍ୟ କରାଯାଉ, ମୋ ପିଲାର କେମିତି ଭଲରେ ବି ଅପରେସନ୍ ହେଇଯାଉ। ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଖକୁ ବି ଯାଇଥିଲି ଦୌଡ଼ିକି, ତାଙ୍କୁ ବି କାଗଜ ଦେଇଛି, ମୋ ମୋବାଇଲ ନମ୍ବର ସବୁ ବି ଦେଇଛି ଯେ ତାଙ୍କ ତରଫରୁ କିଛି ବି ହେଲ୍ପ ଯେଉଁଆଡ଼େ ହେଲେ ବି ମୋ ପିଲାର ମିଳିଯାଉ।
ରସନା ପ୍ରେମ କରି ବାହା ହୋଇଥିଲେ। କାହ୍ନା ଜନ୍ମ ହେଲା ପରେ ଏ ରୋଗ ବାହାରିଥିଲା। ଏହାରି ଭିତରେ ଦୁଃଖେ ସୁଖେ ସଂସାର ରଥ ଗଡ଼ି ଚାଲେ। ଆଉ ରସନା ଦ୍ୱିତୀୟ ଥର ଗର୍ଭବତୀ ହୁଅନ୍ତି। ଏହି ସମୟରେ ସ୍ୱାମୀ ତାଙ୍କୁ ପ୍ରତାରିତ କରି କେଉଁଆଡ଼େ ଚାଲିଯାଆନ୍ତି। ଅସହାୟ ହୋଇପଡ଼ନ୍ତି ରସନା। ଦୁଇ ଛୁଆଙ୍କ ଜୀବନ ବଞ୍ଚାଇବାକୁ ସେ ଲଢ଼େଇ ଆରମ୍ଭ କରିଛନ୍ତି। ପୁରୀରେ ଅଟୋ ଚଳାଇ ପ୍ରତିଦିନ ଯାହା ରୋଜଗାର କରନ୍ତି, ପୁଅର ଚିକିତ୍ସା ଓ ଘର ଚଳିବା ପାଇଁ ସାମଗ୍ରୀ କିଣନ୍ତି। ଏପରି ସ୍ଥିତିରେ ଯେଉଁ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାଙ୍କ ସହ ଟେଲିଫୋନରେ ଯୋଗାଯୋଗ କରିପାରିବେ। ଆମ ଭିଡିଓରେ ସମ୍ପୃକ୍ତ ମହିଳାଙ୍କ ଫୋନ୍ ନମ୍ବରଟି ଦିଆଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ କାହ୍ନା ମୁହଁରେ ହସ ଫେରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।